ଦୁଇଦିନିଆ ଭାରତ ଗସ୍ତରେ ଆମେରିକା ସୁରକ୍ଷା ପରାମର୍ଶଦାତା ଜେକ ଶୁଲିଭାନ ଆସିଛନ୍ତି। ଭାରତ ଗସ୍ତରେ ଆମେରିକାର ସୁରକ୍ଷା ପରାମର୍ଶଦାତା ଭାରତରେ ପହଞ୍ଚିବା ପରେ ଶୁଲିଭାନ ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଭେଟିଥିଲେ। ଏ ଅବସରରେ ଶୁଲିଭାନ କ୍ରିଟିକାଲ ଆଣ୍ଡ ଏମର୍ଜିଂ ଟେକ୍ନୋଲୋଜି ବୈଠକରେ ସାମିଲ ହୋଇଥିଲେ। ଦୁଇ ଶକ୍ତିଶାଳୀ ଦେଶର ସବୁଠୁ ବଡ଼ ସୁରକ୍ଷା ଅଧିକାରୀ ଉଭୟ ଦେଶର ହିତ ପାଇଁ ବିଭିନ୍ନ ପ୍ରସଙ୍ଗ ସହ ବୈଷୟିକ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ। ବିଶେଷ କରି ଦ୍ୱିପାକ୍ଷିକ ପ୍ରତିରକ୍ଷା ସମ୍ପର୍କ ସହିତ ଆଞ୍ଚଳିକ ସୁରକ୍ଷା ନେଇ ଆଲୋଚନା କରିଛନ୍ତି। ଶୁଲିଭାନ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ଭେଟିଛନ୍ତି। ପିଏମ୍ ମୋଦିଙ୍କୁ ମଧ୍ୟ ଶୁଲିଭାନ ଭେଟିପାରନ୍ତି। ଶୁଲିଭାନ ଓ ଜୟଶଙ୍କର ଭାରତ ଆମେରିକା ଦ୍ୱିପାକ୍ଷିକ ଆଞ୍ଚଳିକ ଏବଂ ବୈଷୟିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଜୟଶଙ୍କର ଆଶାବ୍ୟକ୍ତ କରିଛନ୍ତି, ତୃତୀୟ ପାଳିରେ ଭାରତ ଆମେରିକା ମଧ୍ୟରେ ରଣନୀତି ସହଭାଗିତା ଆହୁରି ମଜବୁତ ସହ ଆଗକୁ ବଢ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିରେ ଆମେରିକାର ବାଇଡେନ୍ ପ୍ରଶାସନର କୌଣସି ବରିଷ୍ଠ ଅଧିକାରୀଙ୍କ ଏହା ହେଉଛି ପ୍ରଥମ ଗସ୍ତ। ଶୁଲିଭାନଙ୍କ ସହ ଆମେରିକାର ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟ ଆସିଛି। ତ ଇଏ ହେଉଛି କଥା। ପ୍ରତିନିଧି ମଣ୍ଡଳୀ ଯେଉଁ ଆସିଛନ୍ତି, ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଯିଏ ଶୁଲିଭାନ, ସିଏ ଆସିଛନ୍ତି ଏବଂ ସିଏ ଆସି ଅଜିତ ଡୋଭାଲଙ୍କୁ ଭେଟିଲେ। ଆମର ଯିଏ ଏନ୍ଏସ୍ଏ ଯିଏ ଅଜିତ ଡୋଭାଲ, ତାଙ୍କୁ ଭେଟିଛନ୍ତି। ତେବେ ଦୁଇଦିନିଆ ଭାରତ ଗସ୍ତରେ ଆମେରିକାର ଜାତୀୟ ପରାମର୍ଶଦାତା ଜେକ ଶୁଲିଭାନ ଆସିଛନ୍ତି। ଭାରତରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ପରେ ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଲେ। ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ସହ ଆଞ୍ଚଳିକ ସୁରକ୍ଷା ତଥା ବୈଷୟିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଦେଖନ୍ତୁ। ଭାରତ ଗସ୍ତରେ ଆମେରିକା ସୁରକ୍ଷା ପରାମର୍ଶଦାତା ଆମେରିକା ଏନ୍ଏସ୍ଏ ଜ୍ୟାକ୍ ସୁଲିଭାନଙ୍କ ସହ ଅଜିତ ଡୋଭାଲ, ଏସ୍ ଜୟଶଙ୍କରଙ୍କ ଆଲୋଚନା। ଗାନ୍ଧୀ କିଙ୍ଗ ଫାଉଣ୍ଡେସନ ସ୍ଥାପନା ନେଇ ଆମେରିକା ଭାରତ ରାଜିନାମା। ସ୍ୱିଜରଲ୍ୟାଣ୍ଡରେ ୟୁକ୍ରେନ୍ ଶାନ୍ତି ଶିଖର ସମ୍ମିଳନୀ ଶେଷ କରି ଭାରତ ଗସ୍ତରେ ଆସିଛନ୍ତି ଆମେରିକାର ଜାତୀୟ ପରାମର୍ଶଦାତା ଜ୍ୟାକ୍ ଶୁଲିଭାନ। ଭାରତ ଆମେରିକା ଆଇସିଇଟି ରାଉଣ୍ଡ ଟେବୁଲ ବୈଠକରେ ଯୋଗ ଦେଇଛନ୍ତି ଜ୍ୟାକ୍ ଶୁଲିଭାନ। ଏହା ସହ ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଆଇସିଇଟି ବା Initiative on Critical and Emerging ଟେକ୍ନୋଲୋଜିସ୍କୁ ନେଇ ଆଲୋଚନା ହୋଇଛି। ବୈଠକରେ ଉଭୟ ଦେଶ ମଧ୍ୟରେ artificial intelligence, advance technology, quantum technology, ପ୍ରତିରକ୍ଷା ଇନୋଭେସନ, ମହାକାଶ ଗବେଷଣା, ଟେଲି ଯୋଗାଯୋଗ ଓ ଡିଜିଟାଲ ଯୋଗାଯୋଗ ଉପରେ ବିସ୍ତୃତ ଆଲୋଚନା ହୋଇଛି। ବୈଠକରେ ପଶ୍ଚିମ ଏସିଆର ସ୍ଥିତିକୁ ନେଇ ମଧ୍ୟ ଉଭୟ ଡୋଭାଲ ଓ ଜ୍ୟାକ୍ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ପାଳି ଶାସନ ଆରମ୍ଭରୁ ଆମେରିକାର ଉଚ୍ଚସ୍ତରୀୟ ପ୍ରତିନିଧିଙ୍କର ଏହା ପ୍ରଥମ ଭାରତ ଗସ୍ତ। ଆଜି ଜ୍ୟାକ୍ ଶୁଲିଭାନ ନୂଆଦିଲ୍ଲୀରେ ପହଞ୍ଚିବା ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିଥିଲେ। ଏହା ସହିତ ଆର୍ଥିକ ବିକାଶ, ସୁରକ୍ଷା ସ୍ଥିତି ସମ୍ପର୍କରେ ଉଭୟ ଦେଶ ମଧ୍ୟରେ ବିସ୍ତୃତ ଆଲୋଚନା ହୋଇଛି। ଆଜିର ଆଇସିଇଟି ବୈଠକ 2022 ମସିହାରେ ଟୋକିଓରେ ହୋଇଥିବା କ୍ୱାଡ୍ ସମ୍ମିଳନୀରେ ଆମେରିକା ଓ ଭାରତ ମଧ୍ୟରେ କଥାବାର୍ତ୍ତାର ଅଗ୍ରଗତି ବୋଲି କୁହାଯାଉଛି। ଗତ ଫେବୃଆରୀରେ ଜ୍ୟାକ୍ ସୁଲିଭାନଙ୍କ ଭାରତ ଗସ୍ତ ବାତିଲ ହୋଇଥିଲା। ଜୁନ୍ 6ରେ ଇଟାଲୀରେ ଶେଷ ହୋଇଥିବା ଜି7 ବୈଠକରେ ଜୋ ବାଇଡେନ୍ ଓ ନରେନ୍ଦ୍ର ମୋଦି ଭାରତ ଆମେରିକା ସମ୍ପର୍କ ଓ ଆଇସିଇଟି ସମ୍ପର୍କ ମଧ୍ୟ ଆଲୋଚନା କରିଥିଲେ। Bureau report, News 7। ବର୍ତ୍ତମାନ ଜାଣିବା ଆଇସିଇଟି ଯେଉଁ ଆଲୋଚନା କରାଯାଉଛି, ଆଇସିଇଟି କ'ଣ, ତା ବିଷୟରେ ଟିକେ ସମ୍ପୂର୍ଣ୍ଣ ବିବରଣୀ ମାନେ ଜାଣିବା ପାଇଁ ଚେଷ୍ଟା କରିବା ଯେ ଆଇସିଇଟି କ'ଣ। ଭାରତ ଆମେରିକା ଆଇସିଇଟି ଜରିଆରେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତା ଭିତରେ ରହୁଛି AI, artificial intelligence, quantum computing, 5G, 6G, biotech, ମହାକାଶ ଏବଂ ସେମି କଣ୍ଡକ୍ଟର, ଏସବୁ କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ହେଉଛି ଲକ୍ଷ୍ୟ। ଏହାଦ୍ୱାରା କ'ଣ ହେବ? ଏହାଦ୍ୱାରା ଶିକ୍ଷା ଏବଂ ଉଦ୍ୟୋଗ କ୍ଷେତ୍ରରେ ବିକାଶ ହେବ। ଆଡ଼ଭାନ୍ସ ଟେକ୍ନୋଲୋଜି ପ୍ରସଙ୍ଗରେ ସହଯୋଗ ବଢ଼ିବ। କ୍ୱାଣ୍ଟମ୍ ଟେକ୍ନିକ୍ ପାଇଁ ଚର୍ଚ୍ଚା ହେବ। 2022ରେ ଯଦି ଆମେ ଆଲୋଚନା କରିବା, କ୍ୱାଣ୍ଟମ୍ ଟେକ୍ନିକ୍ ପାଇଁ ଚର୍ଚ୍ଚା ହେବା ନେଇ ଆଲୋଚନା ରହିଛି। କ୍ୱାଣ୍ଟମ୍ ଟେକ୍ନିକ୍ ନେଇ ଚର୍ଚ୍ଚା କରାଯିବ। 2022ରେ ହେଇଥିଲା ଆଇସିଇଟିର ଉଦ୍ଘାଟନ। ଟୋକିଓ କ୍ୱାଡ୍ ସମ୍ମିଳନୀରେ ଏହାର ସ୍ଥାପନ କରାଯାଇଥିଲା। ଜାପାନ ଟୋକିଓ କ୍ୱାଡ୍ ସମ୍ମିଳନୀରେ ଏହାର ସ୍ଥାପନ କରାଯାଇଥିଲା ଏବଂ ସେବେଠାରୁ ଏହାର ପ୍ରସଙ୍ଗ ବଢ଼ିଯାଇଛି, ପ୍ରାସଙ୍ଗିକତା ବଢ଼ିଯାଇଛି ଏବଂ ଆଲୋଚନା ମଧ୍ୟ ବଢ଼ିଯାଇଛି।